ପୁରୀ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର 42ଟି ଚକରୁ 32ଟି ଚକର କାର୍ଯ୍ୟ ଶେଷ ହୋଇଆସିଲାଣି। ଅନ୍ୟ ଚକଗୁଡ଼ିକ ପାଇଁ ପଇ ଅର ନିର୍ମାଣ କରାଯାଉଛି। ଆସନ୍ତା ଶୀତଳଷଷ୍ଠୀ ପୂର୍ବରୁ ତିନି ରଥର ସମସ୍ତ 42ଟି ଚକ ଶେଷ କରାଯିବ ବୋଲି କହିଛନ୍ତି ବିଶ୍ୱକର୍ମା ମହାରଣା। ସ୍ନାନ ପୂର୍ଣ୍ଣିମାକୁ ଚାରି ନାହାକା ଟେକାଯିବାକୁ ଥିବାରୁ ତା ପୂର୍ବରୁ ନାହାକା କାର୍ଯ୍ୟ ମଧ୍ୟ ଏବେ କରାଯାଇଛି। ଏହାସହ ତିନି ରଥର ଗରଗରା କାର୍ଯ୍ୟ ମଧ୍ୟ ଜାରି ରହିଛି। ସେହିପରି ରୂପକାର ସେବାୟତମାନେ ରଥର କଣଗୁଜ, ପଟାଗୁଜ ଏବଂ ନାଟଗୋଡ଼ ଗୁଡ଼ିକରେ ଖୋଦେଇ କାର୍ଯ୍ୟ କରିଛନ୍ତି। ଆଗରୁ ରଥର ସିଂହାସନ, ଘୋଡ଼ା, ସାରଥୀ ଇତ୍ୟାଦିର ମରାମତି କାର୍ଯ୍ୟ ମଧ୍ୟ କରାଯିବ। ଏନେଇ ପ୍ରସ୍ତୁତି ଚାଲିଛି।
ଆମର ଚାରି ରଥର, ବଡ଼ ରଥର ବର୍ତ୍ତମାନ ଖୋଜି ଚାଲିଛି କୁଜ, କୁଣ ଗୁଜ, ଶିକ ଗୁଜ, କୁଣ ଗୁଜ, ୟା ପରେ ପଟା ଗୁଜ ପଡ଼ିଯିବ। କ'ଣ ପଟା ଗୁଜ ପଡ଼ିବ ନା, ଆମର ଦଣ୍ଡା ଆଜି ସାଇଜ ହେବ। 2 ଦିନ ପରେ ଗୁଜ ଗୁଡ଼ାକ ଆସିକିରି କୁଣେ ନାଗି ହେବ।
ନନ୍ଦିଘୋଷ ରଥ କଥା ମୁଁ କହୁଛି, 11 ଗୋଟି ଚକ ସରିଯାଇଛି। 16 ଗୋଟି ଚକରୁ 11 ଗୋଟି ଚକ ସରିଲା ପରେ ଆଉ 5 ଗୋଟି ଚକ ଆମ କରିବା ପାଇଁ ଅଛି। ସେ 5 ଗୋଟି ଚକରୁ ବର୍ତ୍ତମାନ ରଥଖଳାରେ 4 ଗୋଟି ଚକର ପଇ ସଂଯୋଗ କରାଯିବା ପାଇଁ ପଇ ସେଟ୍ କରାଯାଉଛି। ଯେତେ ଦୂର ସମ୍ଭବ କାଲି ସେସବୁ କେତେ ଗୁଡ଼ିଏ ତା ଭିତରୁ ଗୋଟେ ଦୁଇଟି କାଲି ସୁଦ୍ଧା ସରିବ।